ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Bhanu Odia blog. ଆପଣମାନେ କେମିତି ଅଛନ୍ତି? ପ୍ରାୟ ସମସ୍ତେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓଟି ଆରମ୍ଭ କରିବାକୁ ଯାଉଛି। ଆଉ ସକାଳୁ ତ ସେଇ କାମ, ପୂଜା ପୂଜି, ଗାଧୁଆ ପାଧୁଆ, ଏଇଆ ସବୁ। ଆଉ ସବୁ କାମ ଧନ୍ଦା ସବୁ ସାରିଲି। ସାରିକି ରୋଷେଇ ବି ଆଜି ସରିଯାଇଛି। ଆଉ ତରତର ହେଇକି କାମ ହେଉଛି, କାରଣ ସିଏ ଦିନ ଡ୍ୟୁଟି ଯାଉଛନ୍ତି, ତାଙ୍କ ପାଇଁ ଖାଇବା ତିଆରି କରି ଦେବାକୁ ପଡ଼ୁଛି। ସେଥିପାଇଁ ସକାଳୁ ଆଉ ଭିଡ଼ିଓ, ରୋଷେଇ ଫୋଷେଇର ଆଉ ଭିଡ଼ିଓ ଦେଖେଇ ହେଉନି। ତାପରେ ପୁଅ ତାର ପଳେଇ ଯାଉଛି ମୋବାଇଲ ନେଇକି। ସେ ଆସିଲେ ମୁଁ ଟିକେ ଭିଡ଼ିଓ ହେଇ, ସିଏ ଯାଇଥିଲା, ଏବେ ଆସିଲା। ଆସିଲାଠୁ ମୁଁ ଟିକେ ହେଇ ତା ମୋବାଇଲ ଆଣିକି ଟିକେ ଭିଡ଼ିଓ କଲି। ଆଉ ସିଏ ହେଇ ଆସିଛି ବର୍ତ୍ତମାନ, ସେ ତା ବାବାଙ୍କ ପାଇଁ ଖାଇବା ନେଇକି ଯିବ। ତାର ଯାଉ ଟିକେ ଟିଫିନଟା ଟିକେ ରେଡ଼ି କରିଦେବି। ଚାଲନ୍ତୁ। ଆଉ ଏଇ ଡାଲମା ଆଉ ଆଳୁ ବଘରା, ଆଳୁ ଚଟୁଣି ବଘରା ହେଇଛି। ଆଜି ରୋଷେଇ ଏଇଆ ହେଇଛି। ଆଉ ତାଙ୍କ ପାଇଁ ଟିକେ ଟିଫିନଟା ପୁରେଇ ଦିଏ, ସେ ନେଇକି ଯିବ। କିଏ ଆସିଲେଣି ବୋଧେ, ଇଲେକ୍ଟ୍ରି ମିଟର ବାଲା ବୋଧେ ଆସିଛନ୍ତି ମିଟର ରିଡ଼ିଂ ନେବା ପାଇଁ। ସେ ଆଜି ପଇସା ନା ପେମେଣ୍ଟ ନେବ ନା ସିଏ ଆସିକି ନେବେ?
ସେ ଆସିକି ନେଉଛି ନା ନେଉନାହାନ୍ତି?
ହଁ, ନେଉଛନ୍ତି। ଓହୋ, ଇଲେକ୍ଟ୍ରି ବାଲା ରିଡ଼ିଂ ଦେଇଗଲେ। ପୁଅ ଗଲା। ହଉ ଯା, ଶୀଘ୍ର ଆସିବ। ଆଇଲେ ଖାଇବା ତାଙ୍କୁ ଦବା, ମ୍ୟାଗି ସୁପି ଖାଇବେ। ଏଇ ପୁଅ ଗଲା ସେ ଖାଇବାକୁ ଦବାକୁ। ଏଇ ସିଏ ଗଲା ଖାଇବାକୁ ଦବାକୁ। ଆମର ଏଇ ସୁପି, ଆଁ ତେଲେଙ୍ଗା ସାହିବା ନା, ପଚାରି ଦଉନୁ ଫୋନ୍ କରିକି। ଆଉ ସୁପି ମ୍ୟାଗି, ଏ ସରି, ଟୁକଟୁକୁ ଏଇ ହେଇ ଶୋଇଲେ, ତାଙ୍କର ଖାଇବା ଟାଇମ୍ ହେଇଗଲା, ଆସିଗଲେ। ଏ ଟୁକଟୁକୁ, ଟୁକଟୁକ, ଆଜି ଖାଇବାକୁ ଦିଆହବନି, ଆଜି ନାଇଁ ଖାଇବା। ମ୍ୟାଗି ସୁପି କୁଆଡ଼େ ଗଲେ? ମ୍ୟାଗି ସୁପି କେଉଁଠି ଶୋଇଥିବେ କଣରେ। ଏଇ ସିଏ ଏଇ କଣରେ। ମ୍ୟାଗିର ଜାଗାଟା ହେଲା ଏଇଟା। ମ୍ୟାଗି ତାର କଣରେ ଶୋଇଥିବ, ଆଉ ସ୍ନୁପିର ସୁପିର ଜାଗା ହେଲା ଖଟ ତଳ। କାଇଁ ହେଇଲୋ ସୁପେଇଲ, ଏ ସୁପେଇ, ଖାଇବୁନୁ କି ଆଜି? ଚିକେନ ଭାତ ଟିକେ ସକାଳୁ କାଲିର ପୁଅ ଆଣିଥିଲା, ତାଙ୍କ ପାଇଁ ଟିକେ ଚିକେନ ଥିଲା, ସକାଳୁ ଦେଇଦେଇଛି। ଆଉ ସିଏ ଖାଇକି ପୁରା ମଜାରେ ଶୋଇଯାଇଛନ୍ତି। ଆଉ ଛୁପେଇଲ, ଶୋଇଛୁ? ଏ ଦୁଇ ଜଣ ଯାକ ଶୋଇଛନ୍ତି ଖଟ ତଳେ। ପୁଅ ଗଲା ତା ବାବାଙ୍କୁ ଖାଇବାକୁ ଦେବାକୁ, ଦେଇକି ଆସିଲେ। ସିଏ ଆସିଲେ ଯାଇକି ଆମେ ଖାଇବୁ। ଆଉ ବଡ଼ ପୁଅ ତାର ସିଏ ଆସିଲା ବେଳକୁ 3ଟା 4ଟା, ତାର ଡ୍ୟୁଟି ସାରିକି ଆସିଲେ ସିଏ ଯାଇକି ଖାଇବ। ଆମେ ସବୁ ଖାଇ ଦେଇଥାଉ, ସେ ଆସିଲେ ତାର ପଛରେ ଖାଏ। ଆଉ ମ୍ୟାଗିଲା, ଖାଇବୁ? ଚିକେନ ଏଇ ଭାଇ ଦଉଛି। ଏଇଲୋ ଏଇଲୋ, ଆଇସିଲା ମ୍ୟାଗି ଖାଇବାକୁ, ଚିକେନ ଖାଇବ। ୟେସ୍, କି ଦୌଡ଼, ଚିକେନ ଖାଇବ ମ୍ୟାଗି। ଏ ଚିକେନ ଖାଇବ ମ୍ୟାଗି। ଏ ଚଢ଼ିଗଲା, ଚଢ଼ିଗଲା, ଚିକେନ ବାସନା। ସେଇ ଥାଳିରେ ତ ଗୋଳେଇ ଦେଇଥାନ୍ତୁ। ଦେଖ, ଖାଇବା ଯାଇନି। ଦେଖ ମ୍ୟାଗି ଆଜି, ଦେଖ ମ୍ୟାଗି କି ଦୌଡ଼ ଇଲୋ ବାପା, ଇସ୍, ଦେନି ଦେନି ତାକୁ ଜମା।
One hour later.
ହେଇ ଦେଖନ୍ତୁ, ମା ଏବେ ରୁଟି କରୁଛନ୍ତି।
ଆଉ ଏଇ ଯେଉଁ ସପୁରୀ କଟା ହେଇକି ରଖା ହେଇଛି, ଯେଉଁ କାଲି ବାଡ଼ିରୁ ତୋଳା ହେଇଥିଲା, ତାକୁ ଏବେ ସପୁରୀ ଜୁସ୍ ହବ। ତ ଏବେ ଚାଲନ୍ତୁ କରିବା ଆମର ସପୁରୀ ଜୁସ୍।
ମୋର ସରିଲା କାମ। ଏଇନା ସେ ଟିକେ ପୁଅ ତାର ଜୁସ୍ କରିବ। ସେ ସପୁରୀ ଦିହରେ, ତା ଦେହରେ ଥଣ୍ଡା ପାଣି ପଶିଛି, ଚିନି ପଡ଼ିଛି। ତାପରେ ହେଇଗଲା ପରେ, ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ କ'ଣ କରିବ ଆଉ।
ନା, ବାଟି ଦିଅ।
ଆରେ ମୁଁ କରିବି, ମୁଁ ଏଠି କାମ ଅଛି ନା। ତୁ ତୋର କହିଲୁ କରିବୁ ଛବି।
ହଁ, ବାଟି ଦିଅ।
ହଁ, ବାଟି ଦିଏ। ମତେ କାମ ଲଗେଇଥିଲୁ, ତୁ ନିଜେ ନେ, ତୁ ଏଠି ବାଟି ଦେ। ମୁଁ କରିବି ତାକୁ ଅଳିଆ ଗୁରା ହେରା କରିବି।
ମୁଁ ବାଟି ପାରିବି।
ଏଇଟା ନଗା। ଦେଖିଲା ବେଳକୁ ମତେ ହାବୁଡ଼େଇ ଦେଲା। କହିଲା ମୁଁ ନିଜେ ସବୁ କରିଦେବି। ହେଇ ତାର ହେଇଗଲା ପାଇନାପଲ୍ ଜୁସ୍, ସପୁରୀ ଜୁସ୍। ଦେଖିଆ। ନିଅନ୍ତୁ ଆଜ୍ଞା, ଟେଷ୍ଟି।
ହୁଁ, ହେଇଛି।
ଆଉ ପୁଣି ଦେଖା ହବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।